ରାଜ୍ୟ ଓକିଲ ସଂଘ ନିର୍ଦ୍ଦେଶନାରେ ସାରା ଓଡ଼ିଶାରେ ତଥା ଉମରକୋଟ ଆଇନଜୀବୀ ସଂଘର ନିର୍ବାଚନ 25/3/2023 ତାରିଖ ଶନିବାର ଦିନ ଧାର୍ଯ୍ୟ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଉମରକୋଟ ଆଇନଜୀବୀ ସଂଘର ମଧ୍ୟ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ପ୍ରଶାନ୍ତ କୁମାର ସାହୁ ଏବଂ ଶ୍ରୀ ବିପିନ ହିଆଲ ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେହିପରି ସମ୍ପାଦକ ଭାବେ ଶ୍ରୀ ରାମ ନାୟକ ଏବଂ ଶ୍ରୀ ଶାନ୍ତନୁ ବାହିନୀପତି ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଅପ୍ରତିଦ୍ୱନ୍ଦ୍ୱୀ ଉପସଭାପତି ହୋଇଥିବା ଶ୍ରୀ ଯୋଗେନ୍ଦ୍ର ମାଝୀ, ସହସମ୍ପାଦକ ଭାବେ ନିବେଦିତା ହଲଦାର ଏବଂ କୋଷାଧ୍ୟକ୍ଷ ଭାବେ ଶ୍ରୀ ଜିତେନ୍ଦ୍ର ମହାନ୍ତି। ଉକ୍ତ ନିର୍ବାଚନରେ ସଭାପତି ତଥା ସମ୍ପାଦକ ପଦ ପାଇଁ ସିଧାସଳଖ ଭାବେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଉମରକୋଟ ଓକିଲ ସଂଘର 106 ଜଣ ସଭ୍ୟ ମଧ୍ୟରୁ 102 ଜଣ ମତଦାନ କରିଥିଲେ। ଏଥିରେ ଶ୍ରୀ ବିପିନ ହିଆଲ 35ଟି ଭୋଟ ପାଇଥିବା ବେଳେ ପ୍ରଶାନ୍ତ କୁମାର ସାହୁ 64ଟି ଭୋଟ ପାଇ ସଭାପତି ପଦରେ ବିଜୟୀ ହୋଇଥିଲେ। ସେହିପରି ଶ୍ରୀ ରାମ ନାୟକ 42ଟି ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ଶାନ୍ତନୁ ବାହିନୀପତି 59ଟି ଭୋଟ ପାଇ ସମ୍ପାଦକ ଭାବେ ବିଜୟୀ ହୋଇଥିଲେ। ଉକ୍ତ ନିର୍ବାଚନ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଶ୍ରୀ ଶ୍ରୀନିବାସ ପଟ୍ଟନାୟକ ନିର୍ବାଚନ ଅଧିକାରୀ ଭାବେ ଏବଂ ଶ୍ରୀ ସନ୍ତୋଷ କୁମାର ସାହୁ ସହଯୋଗୀ ନିର୍ବାଚନ ଅଧିକାରୀ ଭାବେ କାର୍ଯ୍ୟ ତୁଲାଇଥିଲେ। ଭୋଟ ଗଣତିରେ ବରିଷ୍ଠ ଓକିଲ ସର୍ବଶ୍ରୀ ବାଳକୃଷ୍ଣ ପାତ୍ର, ହରିହର ଶତପଥୀ ତଥା ମହମ୍ମଦ ହୁସେନ ତଥା ଅନ୍ୟ ଓକିଲ ବନ୍ଧୁମାନେ ସହଯୋଗ କରିଥିଲେ। ସଭାପତି ଭୋଟର ତିନୋଟି ତଥା ସମ୍ପାଦକ ଭୋଟର ଏକ ଗୋଟି ବେଲ୍ଟ ପେପର ନାକଚ ହୋଇଥିଲା।
ଏଇଟା ଓକିଲ ସଂଘର ନିର୍ବାଚନ 2023। ଆଉ ଆଜି ନିର୍ବାଚନ ସରିଛି ଏବଂ ନିର୍ବାଚନର ଫଳାଫଳ ବି ଡିକ୍ଲେୟାର ହେଇଯାଇଛି ଏବଂ ମୁଁ ସଭାପତି ଭାବେ ନିର୍ବାଚିତ ହୋଇଛି ପୁଣି ଥରେ। ଏଇଟା ଓକିଲ ସଂଘ ନିର୍ବାଚନ, ଆପଣ ଜାଣନ୍ତି, ଏଇଠି ସମସ୍ତଙ୍କର କ୍ୱାଲିଫିକେସନ୍ ଡବଲ ଗ୍ରାଜୁଏଟ୍। ତେଣୁ ଏଇଠି ଗୋଟିଏ ଭୋଟର ମଧ୍ୟ ମୂଲ୍ୟ ବହୁତ ବେଶୀ। ତେଣୁ ଭାଇମାନେ ମୋତେ ପୁଣି ଥରେ ନିର୍ବାଚିତ କରିଛନ୍ତି। ତେଣୁ ମୁଁ ସମସ୍ତ ଓକିଲ ଭାଇମାନଙ୍କୁ ମୁଁ ମୋର ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ନିଃସ୍ୱାର୍ଥପର ଭାବରେ ଯେଉଁଭଳିଆ କାମ କରୁଥିଲେ ବାର ପାଇଁ, ସେଭଳିଆ କାମ ଜାରି ରଖିବି ନିଶ୍ଚୟ ଭାବରେ। ମୁଁ ଏଥିରେ ପ୍ରତିଶ୍ରୁତି। ଧନ୍ୟବାଦ।
ଦେଖନ୍ତୁ, ଆଜି ମୋତେ ଉମରକୋଟ ବାର ତରଫରୁ ଆମର ଓକିଲମାନେ ଭୋଟ ଦେଇକରି ଯେଉଁ ମୋତେ ମୋର କଲିଗ୍ ଆଉ ମୋର ଜୁନିୟର ଆଉ ସିନିୟର ମେମ୍ବର୍ସ ମାନେ ସବୁ ଭୋଟ ଦେଇକରି ମୋତେ ଜିତେଇଛନ୍ତି, ପ୍ରଥମେ ସେମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ତା ସହିତ ବିଗତ ଦିନ 2 ବର୍ଷ ତଳେ ମୁଁ ସେକ୍ରେଟାରୀ ହିସାବରେ ରହିଛି, କିଛି ଭଲ କାମ କରିଛି ବୋଲି ସେମାନେ ନିଶ୍ଚୟ ମୋତେ ଜୟଯୁକ୍ତ କରିଛନ୍ତି। ଆଉ ନିଶ୍ଚୟ ମାନେ ନେକ୍ସଟ ଇୟର୍ ମଧ୍ୟ, ଏଇ ଯେଉଁ ବର୍ଷ 2023 ବର୍ଷ ମଧ୍ୟ ଯେମିତି ହେଲେ ବାରର ଉନ୍ନତି ଏବଂ ଓକିଲମାନଙ୍କର ସବୁ ସୁଖ ଦୁଃଖରେ ଠିଆ ହୋଇ ମୁଁ କାମ କରିବି।
ଉମରକୋଟରୁ ଏସ୍ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।